ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ, ଆମେ ଆଜି ତ ତାରିଣୀ ଆସିଛୁ, ଆପଣମାନଙ୍କୁ ଏଠିକାର ଭିଡ଼ିଓ ମୁଁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ମୁଁ ଯାଇଥିଲି 4 ବର୍ଷ ତଳର କଥା ମୁଁ କହୁଛି। ମୁଁ ଯେବେ ଯାଇଥିଲି ଗୁନଗୁନର ଚୁଟି ପକାଇବା ଟାଇମ୍ରେ, ସେତେବେଳେ ତାଙ୍କୁ ତା'ର ଲଣ୍ଡା ହେଲା ନା। ମୁଁ 4 ବର୍ଷ ତଳେ ଯାଇଥିଲି। ଏବେ ଦେଖିଲା ବେଳକୁ ମୁଁ ନିଜେ ବି ଚିହ୍ନି ପାରିଲିନି ମାନେ ଏଇଟା ତାରିଣୀ ମନ୍ଦିର କି ନୁହେଁ। ମାନେ ଏତେ ଡେଭଲପମେଣ୍ଟ ହେଇଯାଇଛି। ଓ ମାଆଙ୍କୁ ତ ଦେଖି ଦେଇକି ଆଉ ମନ ତ ଏତେ ଶାନ୍ତି ଲାଗିଲା। ଆସନ୍ତୁ ବୁଲିବା। ଆଉ ଭାଇନା ବି ମୋ ସାଙ୍ଗରେ ଯାଉଛନ୍ତି, କୁନମୁନ, ଗୁନଗୁନ, ଆମେ ସମସ୍ତେ ଆସିଛୁ। ଆସନ୍ତୁ, ଆଗରେ ଟିକେ ବୁଲି ପଡ଼ିବା, ବୁଲି ପଡ଼ି ତାପରେ ତାରିଣୀ ମାଆଙ୍କ ପାଇଁ ମୁଁ ମାନେ ଘୋଡ଼ା ବି ଏଠି ଦେଖନ୍ତୁ, ଦୋକାନରେ ଏଠି କିଣିକି ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି ଆଗକୁ। ଆସନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର ବି କରିବେ। ଆଉ ମାନେ ମା ତାରିଣୀ ବୋଲି କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି।
ହଁ, ଏଟା ପିଇବା ପାଣି।
ସାମ୍ନା ଯୋଉଟା ସେଇଟା, ଏଇଟା ପିଇବା ପାଣିଟା କି?
ହଁ, ଲେଖା ହେଇଛି ଏଇଠି ପିଇବା ପାଣି, ଡ୍ରିଙ୍କ ୱାଟର ଲେଖା ହେଇଛି ଏଇଟା।
ଓହ, ଏତେ ଦିନର ସ୍ୱପ୍ନ ଆଜି ସଫଳ ମାନେ ପୂରଣ ହେଇଛି। ଏପଟେ ଜୋତା ଷ୍ଟାଣ୍ଡ ବିନା ମୂଲ୍ୟରେ। ସେଠି ଚାଲ, ଜୋତା ରଖିକି ଆସିବା।
ତମ ମୁଣ୍ଡ ଉପରେ ଲେଖା ହେଇଛି ଦେଖ। କେହି ନାହାନ୍ତି, ଜୋତା ହଜିଲେ ନା।
ରଖୁନୁ, ପଳଉଛୁ। ସେ ଗୋଡ଼ ଧୋଇ
ହାଏ କରିଦେ, ହାଏ। ଲେଖା ଦେଖାଯାଉନି ସେଠି, ଅନ୍ଧାରିଆ ହେଇଯାଇଛି।